ପୁରୀରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ମହିଳା ଓ ପୁରୁଷ ଖେଳାଳି ଚୟନ ଆରମ୍ଭ। ଆଜି ତାଳବଣିଆ ସ୍ଥିତ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ପୁରୀ ସଦର, ପୁରୀ ଟାଉନ, ବଳଙ୍ଗା, ଦାଣ୍ଡ ମୁକୁନ୍ଦପୁର, ନିମାପଡ଼ା, ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦଳରୁ 12 ଜଣ ଲେଖା ଖେଳାଳି ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତା 22ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଗୁଳରେ ଖେଳାଯିବ। ଏହି ଚୟନ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ
ଆଜି ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଆସନ୍ତା 21 ତାରିଖ ଠାରୁ 21ରୁ 26 ପର୍ଯ୍ୟନ୍ତ ଯେଉଁ state kabaddi senior men and ଓମେନ୍ର ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହେବ। ସେଥିପାଇଁ ଆମର ପ୍ରିପାରେସନ୍, ସେଥିପାଇଁ ଆମର ସିଲେକ୍ସନ୍ ଟ୍ରାଏଲ୍ ହେଉଛି। ପୁରୀ ଜିଲ୍ଲାର 11ଟା ବ୍ଲକରୁ ପୁରୀ, କାକଟପୁର, ନିମାପଡ଼ା, ବଳଙ୍ଗା, ଡେଲାଙ୍ଗ, ପିପିଲି, ତାପରେ ସାକ୍ଷୀଗୋପାଳ, ଚନ୍ଦନପୁରରୁ ଆମର ପିଲାମାନେ 100 ପାଖାପାଖି ପୁଅ ଏବଂ ଝିଅ, ପୁରୁଷ ମହିଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଡିଏସ୍ଓ ଚନ୍ଦନ ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବି ଶଙ୍କର ପ୍ରତିହାରୀ, ଜିଲ୍ଲା କବାଡ଼ି ସଂଘ ସମ୍ପାଦକ ଭଗବାନ ଦାସ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିଲେ। ରବିଶଙ୍କର ପ୍ରତିହାରୀ ଏହାକୁ ପରିଚାଳନା କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।